Hi students, once again I welcome you to my online lecture series. Today we will discuss about Introduction to Comparative Government and Politics, and today's topic is on historical context of modern government. But in today's lecture I will discuss about understanding history of the modern governments, because some of the students asked me, "Sir, what is the necessity of the historical approach and why should study historical approach and we should look forward instead of looking backward?" ମାନେ ପିଲାମାନେ କହୁଛନ୍ତି ଯେ ଆମେ ହିଷ୍ଟ୍ରିକୁ କାହିଁକି ପଢ଼ିବା, ହିଷ୍ଟ୍ରିର କ'ଣ ଆବଶ୍ୟକ ଅଛି, ଆମେ ବର୍ତ୍ତମାନକୁ ଦେଖିବା କିମ୍ବା ଆମେ ଆମର ଫ୍ୟୁଚରକୁ ଦେଖିବା, ଆମେ ପଛକୁ କାହିଁକି ଯିବା? ତ ତୁମର ଏଇ ୟୁନିଟ୍ରେ କ୍ୟାପିଟାଲିଜମ୍ ଅଛି, ଗ୍ଲୋବାଲାଇଜେସନ୍ ଅଛି, ସୋସିଆଲିଜମ୍ ଅଛି, rise and declining of communism as ruling ideology ଅଛି ଆଣ୍ଡ କଲୋନିଆଲିଜମ୍ ଆଣ୍ଡ ଡିକଲୋନାଇଜେସନ୍ ଅଛି। ତ ଏସବୁ ଜିନିଷକୁ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ୟୁନିଟ୍ରେ, ଆମର ପାଞ୍ଚଟା ୟୁନିଟ୍ ଅଛି, କିନ୍ତୁ ଆଜିର ଯେଉଁ ୟୁନିଟ୍ଟା, ଆଜିର ଯେଉଁ ଲେସନ୍ଟା ମୁଁ ଯେଉଁ ଭାବରେ ଡିଜାଇନ୍ କରିଛି, ଏହାର ଅର୍ଥ ହେଉଛି ମୁଁ ସବୁ ୟୁନିଟ୍ର ଟିକେ ଟିକେ ନେବି ଏବଂ ସବୁ ୟୁନିଟ୍ର ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ସବୁ ଅଛି ବା ଫର୍ମ ସବୁ ଅଛି ପଲିଟିକାଲ୍ ସିଷ୍ଟମ୍ର, ସେସବୁ ଜିନିଷକୁ କମ୍ବାଇଣ୍ଡଲି ମୁଁ ମାନେ କମ୍ପାରେଟିଭଲି ଷ୍ଟଡ଼ି କରିବି। ତ ଯାହାଦ୍ୱାରା ତୁମକୁ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ ଯେ ହିଷ୍ଟୋରିକାଲ୍ କଣ୍ଟେକ୍ସଟ କାହିଁକି ଆମକୁ ଦରକାର। ପ୍ରଥମେ ମୁଁ କିଛି ଉଦାହରଣ ଦେବି ଯେ ହିଷ୍ଟୋରିକାଲ୍ କଣ୍ଟେକ୍ସଟ ବା ହିଷ୍ଟୋରିକାଲ୍ ଆପ୍ରୋଚ୍ ଆମକୁ କାହିଁକି ଦରକାର। ବର୍ତ୍ତମାନ ତୁମେ ସମସ୍ତେ ଗୋଟିଏ ଗୋଟିଏ ମୋବାଇଲ ଫୋନ୍ ଧରିଛ ଏବଂ ସମସ୍ତଙ୍କର ମୋବାଇଲ ଫୋନ୍ର କମ୍ପାନୀ ହେଉଛି ଅଲଗା ଅଲଗା ଏବଂ ତୁମ ସମସ୍ତଙ୍କର ଯେଉଁ ଡିମାଣ୍ଡକୁ ସେଇ ମୋବାଇଲଟା ଫୁଲଫିଲ୍ କରୁଛି କି ନାହିଁ, ସେ କଥା ମୁଁ ଜାଣିନାହିଁ। କିନ୍ତୁ ପ୍ରତ୍ୟେକ କମ୍ପାନୀ ଯେତେବେଳେ ଗୋଟିଏ ମୋବାଇଲ ସେଟ୍ଟା ତିଆରି କରେ, ସେତେବେଳକୁ ସେ ଦେଖେ ଯେ ମୁଁ କ'ଣ କଲେ ଗୋଟିଏ କଷ୍ଟମରର ଯେଉଁ ଡିମାଣ୍ଡ ଅଛି ବା ଗୋଟେ କଷ୍ଟମରକୁ ମୁଁ ସାଟିସ୍ଫାଇ କରିପାରିବି। ତ ପ୍ରଥମେ ସେ କ'ଣ କରେ? ବର୍ତ୍ତମାନ ମାର୍କେଟରେ କେଉଁ ପ୍ରକାର ପ୍ରଡ଼କ୍ଟ ଆଭେଲେବଲ୍ ଅଛି ଏବଂ ପୂର୍ବରୁ କେଉଁ ପ୍ରକାର ପ୍ରଡ଼କ୍ଟ ଆଭେଲେବଲ୍ ଥିଲା ଏବଂ ସେଇ ପ୍ରଡ଼କ୍ଟ ଗୁଡ଼ିକ କ'ଣ ପାଇଁ ଠିକ୍ସେ ସେଲ୍ ହେଇପାରିଲା ନାହିଁ କିମ୍ବା କ'ଣ ପାଇଁ ଲୋକମାନେ ତାକୁ ପସନ୍ଦ କଲେ ନାହିଁ, ସେସବୁ ଜିନିଷକୁ ସେ ଷ୍ଟଡ଼ି କରେ। ତେଣୁ ବର୍ତ୍ତମାନ ଯେଉଁ ଡିମାଣ୍ଡ ଅଛି ଏବଂ ଆଗକୁ ଆଗକୁ କଷ୍ଟମର ମାନେ କେଉଁ ପ୍ରକାର ଡିମାଣ୍ଡ କରିବେ, ସେଇ ଅନୁସାରେ ସେ ମୋବାଇଲ ସେଟ୍ଟା ପୁଣି ଥରେ ନୂଆରେ ରେକ୍ଟିଫାଏ କରେ ବା ନୂଆରେ ଇଭଲ୍ଭ କରେ ଏବଂ ପୁନର୍ବାର ଗୋଟେ ନୂଆ ପ୍ରକାର ପ୍ରଡ଼କ୍ଟ ସେ ତିଆରି କରେ। Just like that, there is no exact concept about the modern government. We have almost 195 types of government and 195 types of countries are there, and most of the countries are evolving day by day, and all the countries are trying their best to provide the best governance and good governance to their citizens. ତ ପିଲାମାନେ, ମଡ଼ର୍ଣ୍ଣ ଗଭର୍ଣ୍ଣମେଣ୍ଟ ବା ଆଧୁନିକ ଗଭର୍ଣ୍ଣମେଣ୍ଟ ବୋଲି କିଛି ନାହିଁ। ତ ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେଉଁ ରାଷ୍ଟ୍ର ଗୁଡ଼ିକ ଅଛନ୍ତି, ସବୁ ରାଷ୍ଟ୍ର ହେଉଛନ୍ତି ସଭରିନ୍, ସବୁ ରାଷ୍ଟ୍ର ଗୁଡ଼ିକ ହେଉଛନ୍ତି ସ୍ୱାଧୀନ। ସମସ୍ତଙ୍କର ସମ୍ବିଧାନ ଅଛି ଏବଂ ସେହି ସମ୍ବିଧାନ ଅନୁସାରେ ସେମାନେ ନିଜର ଶାସନ କରୁଛନ୍ତି ଏବଂ ସମସ୍ତ ନାଗରିକମାନଙ୍କର ଅଧିକାରକୁ ପୂରଣ କରିବା ସହିତ ସେମାନଙ୍କର ଯାହା ସବୁ ଆବଶ୍ୟକତା ରହିଲା, ସେସବୁ ଜିନିଷ ମଧ୍ୟ ପୂରଣ କରୁଛନ୍ତି। ଏବଂ ପ୍ରତ୍ୟେକ ରାଷ୍ଟ୍ରରେ ନିଜର ନିର୍ବାଚିତ ଶାସକ ରହୁଛନ୍ତି, ନା କି କୌଣସି ପ୍ରକାର ବଂଶଗତ ଶାସକ ସବୁ ରହୁଛନ୍ତି। ତ ବର୍ତ୍ତମାନ ଯଦି ଦେଖିବା, ଏଇସବୁ ଫିଚର୍ସ ବା ଏଇସବୁ କ୍ୟାରେକ୍ଟରିଷ୍ଟିକ୍ସ ଯେଉଁ ସବୁ ରାଷ୍ଟ୍ର ଅଛି, ଆମେ ତାକୁ ଆଧୁନିକ ରାଷ୍ଟ୍ର ବୋଲି କହିବା। ଏବଂ ବର୍ତ୍ତମାନର ଯେଉଁ ଆଧୁନିକ ରାଷ୍ଟ୍ର ଗୋଟିଏ ରାତିରେ ତିଆରି ହୋଇନାହିଁ କିମ୍ବା ଗୋଟିଏ ଦିନରେ ତିଆରି ହୋଇନାହିଁ ଏବଂ ସେଇ ରାଷ୍ଟ୍ର ଗୁଡ଼ିକୁ ତିଆରି ହେବା ପାଇଁ ବହୁତ ବର୍ଷ, ବହୁତ ଗୁଡ଼ିଏ ଫେଜ୍ ବା ବହୁତ ଗୁଡ଼ିଏ different types of political system ଦେଇକି ଗତି କରିବାକୁ ପଡ଼ିଥିଲା। ତେଣୁ ଆମେ ବର୍ତ୍ତମାନ ଯେଉଁ ରାଷ୍ଟ୍ର ଦେଖୁଛୁ, ସେଇ ରାଷ୍ଟ୍ରକୁ ବୁଝିବା ପାଇଁ ଆମେ ସେଇ ରାଷ୍ଟ୍ରର ପୂର୍ବବର୍ତ୍ତୀ ଅବସ୍ଥାକୁ ଯିବାକୁ ପଡ଼ିବ, ଅର୍ଥାତ୍ ତା'ର ହିଷ୍ଟୋରିକାଲ ଆସ୍ପେକ୍ଟକୁ ଦେଖିବାକୁ ପଡ଼ିବ ବା ହିଷ୍ଟୋରିକାଲ ଆପ୍ରୋଚ୍ ଦ୍ୱାରା ଆମକୁ ତାକୁ ଦେଖିବାକୁ ପଡ଼ିବ। ତେଣୁ ତା'ର ଐତିହାସିକରେ କ'ଣ ସବୁ ଥିଲା, ସେସବୁ ଜିନିଷ ଯଦି ଆମେ ଷ୍ଟଡ଼ି କରିବା, ତାହେଲେ ଆମେ ତାକୁ ହିଷ୍ଟୋରିକାଲ ଆପ୍ରୋଚ୍ ବୋଲି କହିବା। ପ୍ରଥମେ ଆମେ ଦେଖିବା କ୍ୟାପିଟାଲିଜମ୍ ବା ପୁଞ୍ଜିବାଦ। It means it is a private ownership of means of production. ଏହା ଏମିତି ଏକ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ବ୍ୟକ୍ତିଗତ ମାଲିକାନାକୁ ଗୁରୁତ୍ୱ ଦିଆଯାଏ, ନା କି କୌଣସି ପ୍ରକାର ସାମୂହିକ ମାଲିକାନା। ଆଡାମ ସ୍ମିଥ୍ କହୁଛନ୍ତି ଏହା ଏକ ଇକୋନୋମିକ୍ ସିଷ୍ଟମ୍, ତ ଯେଉଁଠି ଆମର ପ୍ରଫିଟ୍କୁ ଗୁରୁତ୍ୱ ଦିଆଯାଇଥାଏ। Weber says that it is a advanced economic system, but it threatens the human values as well as humanity, and it is trapped by the iron cage. ଅର୍ଥାତ୍ ଏହା ଏମିତି ଏକ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ବ୍ୟକ୍ତିମାନଙ୍କର ମର୍ଯ୍ୟାଦାକୁ, ବ୍ୟକ୍ତିମାନଙ୍କର ଅଧିକାରକୁ ଗୁରୁତ୍ୱ ଦିଆଯାଇନଥାଏ, ମାନବିକତାକୁ ଗୁରୁତ୍ୱ ଦିଆଯାଇନଥାଏ, କେବଳ ପ୍ରଫିଟ୍କୁ ଗୁରୁତ୍ୱ ଦିଆଯାଇଥାଏ। ଅର୍ଥାତ୍ ରାଷ୍ଟ୍ର ଯେତେବେଳେ ଏଇ ପ୍ରକାର ସିଷ୍ଟମର ଅଣ୍ଡରରେ ଆସୁଛି, ସେତେବେଳକୁ ରାଷ୍ଟ୍ରର ବିଭିନ୍ନ ରାଜନୈତିକ ଅବସ୍ଥା ଇକୋନୋମିକ୍ ଦ୍ୱାରା ନିୟନ୍ତ୍ରିତ ହେଉଛି। ତେଣୁ it is the invisible hand, ମାନେ ଇକୋନୋମିକ୍ ସିଷ୍ଟମରେ ଏଇଟା ହେଉଛି ଗୋଟେ ପ୍ରକାର ଅଦୃଶ୍ୟ ହାତ, ଯିଏକି ରାଷ୍ଟ୍ରର ପ୍ରତ୍ୟେକ ଜିନିଷକୁ ନିୟନ୍ତ୍ରଣ କରୁଛି ନିଜ ଏବଂ ନିଜର ପ୍ରଫିଟ୍ ପାଇଁ ସେ ସୋସିଆଲ, ପଲିଟିକାଲ, ଇକୋନୋମିକ୍ ପ୍ରିନ୍ସିପଲ୍ ଯାହା ଅଛି, ତାକୁ ଡିଷ୍ଟେବିଲାଇଜ୍ କରିଦେଉଛି, ତାକୁ ଅଶାନ୍ତ ବା ଧ୍ୱଂସ କରିଦେଉଛି। ତେଣୁ ଏଇଟା ହେଉଛି ଗୋଟେ ପ୍ରକାର ପଲିଟିକାଲ ସିଷ୍ଟମର ଗୋଟିଏ ଅଂଶ। ତାପରେ ଆମର ଆସୁଛି ଗ୍ଲୋବାଲାଇଜେସନ୍ ବା ଜଗତୀକରଣ, ଅର୍ଥାତ୍ international links and connections. It means the interconnectedness between nations or transnational connectivities in terms of economy, trade, socio-cultural, defense or political aspects. ଅର୍ଥାତ୍ ଏହା ଏମିତି ଏକ ବ୍ୟବସ୍ଥା ଯେଉଁଦ୍ୱାରା କି ଗୋଟିଏ ରାଷ୍ଟ୍ର ଆଉ ଗୋଟିଏ ରାଷ୍ଟ୍ର ସହିତ ବିଭିନ୍ନ ପ୍ରକାର ସମ୍ପର୍କ ରକ୍ଷା କରିପାରୁଛି କିମ୍ବା ଗୋଟିଏ ରାଷ୍ଟ୍ରର କୌଣସି ପ୍ରକାର ଦ୍ରବ୍ୟ ଅନ୍ୟ ରାଷ୍ଟ୍ରରେ ମଧ୍ୟ ବିକ୍ରି ହୋଇପାରୁଛି ବା ଗୋଟିଏ ରାଷ୍ଟ୍ରର ଦ୍ରବ୍ୟ ଅନ୍ୟ ରାଷ୍ଟ୍ରରେ ଇଜିଲି ଆଭେଲେବଲ୍ ହୋଇପାରୁଛି। ଅର୍ଥାତ୍ ଏ ଜାଗାରେ ଅର୍ଥନୈତିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ, ପ୍ରତ୍ୟେକ ଦୃଷ୍ଟିରୁ ଗୋଟିଏ ରାଷ୍ଟ୍ର ଆଉ ଗୋଟିଏ ରାଷ୍ଟ୍ର ସହିତ କୌଣସି ନା କୌଣସି ପ୍ରକାର ସମ୍ପର୍କରେ ସେ ସଂଶ୍ଳିଷ୍ଟ ହୋଇକି ରହୁଛି। ଆମେ ଯେହେତୁ ଆଜିର ଲେସନରେ ଦେଖୁଛୁ ଯେ ବର୍ତ୍ତମାନର ରାଷ୍ଟ୍ର କେଉଁ ପ୍ରକାର ଥିଲା ହିଷ୍ଟୋରିକାଲ ପିରିୟଡ଼ରେ, ତ ସେଇ ଜିନିଷର ଯଦି ଦେଖିବା, ତ ଗ୍ଲୋବାଲାଇଜେସନ୍ ସମୟରେ ଗୋଟିଏ ରାଷ୍ଟ୍ରର ଅବସ୍ଥା କେଉଁ ପ୍ରକାର ଥିଲା। ତ ଗ୍ଲୋବାଲାଇଜେସନରେ ମୁଖ୍ୟତଃ ଅର୍ଥନୀତି ବା ଅର୍ଥନୈତିକ ସମ୍ପର୍କକୁ ବେଶୀ ଗୁରୁତ୍ୱ ଦିଆଯିବା ଫଳରେ ରାଷ୍ଟ୍ରମାନଙ୍କର ଯେଉଁ ସଭରିନ୍ ପାୱାର ଯେଉଁ ଥିଲା ବା ସାର୍ବଭୌମ ଯେଉଁ କ୍ଷମତା ଥିଲା, ସେଥିରେ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସେଥିରେ ଇଣ୍ଟରଫେରେନ୍ସ କରାଗଲା ବା ସେଥିରେ ହସ୍ତକ୍ଷେପ କରାଗଲା। ତାଦ୍ୱାରା ଗୋଟିଏ ରାଷ୍ଟ୍ରର ସାର୍ବଭୌମ କ୍ଷମତା ଲୋପ ପାଇବାରେ ଲାଗିଲା। ଏହା ବ୍ୟତୀତ ଆମେ ଯେଉଁ ବର୍ଡ଼ରଲେସ୍ ୱାର୍ଲଡ଼ ତିଆରି କଲେ, ସୀମାବିହୀନ ରାଷ୍ଟ୍ର ବା ବାଣିଜ୍ୟ ବ୍ୟବସାୟକୁ ଆହୁରି ମାନେ ସୁଦୃଢ଼ କରିବା ପାଇଁ ଆମେ କ'ଣ କଲେ? କୌଣସି ପ୍ରକାର ଯେଉଁ ଟ୍ରେଡ଼୍ ବେରିୟର ଯେଉଁ ଥିଲା, ସେସବୁ ଜିନିଷକୁ ରିଡକ୍ସନ୍ କରିବା ଆରମ୍ଭ କରିଦେଲେ। ତାହାଦ୍ୱାରା ଯେଉଁ ବାଇଲେଟ୍ରାଲ୍ ଟ୍ରେଡ଼୍ରେ ଫ୍ରି ଟ୍ରେଡ଼୍କୁ ଗୁରୁତ୍ୱ ଦିଆଗଲା ଏବଂ ଏହାଦ୍ୱାରା ମଲ୍ଟିନେସନାଲ୍ କମ୍ପାନୀ ସବୁ ଗୋଟିଏ ରାଷ୍ଟ୍ର ଏବଂ ଆଉ ଗୋଟିଏ ରାଷ୍ଟ୍ରରେ, ସେମାନେ ଗୋଟିଏ ରାଷ୍ଟ୍ରରେ ଥିବା ଅନ୍ୟ ରାଷ୍ଟ୍ରକୁ ସେମାନେ ଅପରେଟ୍ କରିବା ଆରମ୍ଭ କଲେ। ଏହାଦ୍ୱାରା ଗୋଟିଏ ରାଷ୍ଟ୍ରର ଯେଉଁ ସଭରିନ୍ ପାୱାର ଯେଉଁ ଥିଲା, ସେସବୁ ଜିନିଷରେ କିଛି ନା କୌଣସି ନା କୌଣସି ପ୍ରକାରେ ଲୋପ ପାଇବାରେ ଲାଗିଲା। ଏହି ପ୍ରକାର ଭାବରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଗ୍ଲୋବାଲାଇଜେସନ୍ ପିରିୟଡ଼ରେ ପ୍ରତ୍ୟେକ ରାଷ୍ଟ୍ର ଏଫେକ୍ଟେଡ଼ ହୋଇଛନ୍ତି। ନେକ୍ସଟ, ସୋସିଆଲିଜମ୍ ଅର୍ଥାତ୍ ସମାଜବାଦ। The term socialist derives from the Latin word sociare, which means combine or to share. ଅର୍ଥାତ୍ ଏମିତି ଏକ ବ୍ୟବସ୍ଥା ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କର ସାମୂହିକ ମାଲିକାନା ଥିବ। ଅର୍ଥାତ୍ ତୁମେ ଯଦି ଗୋଟିଏ ଗାଁରେ ଯିବ, ଗାଁ ମାନଙ୍କରେ ଦେଖିବ ଆମ୍ବ ବଗିଚା ଥାଏ କି ଯେକୌଣସି ପ୍ରକାର ବଗିଚା ଥାଏ, ସେଥିରେ ସମସ୍ତଙ୍କର ସମାନ ଅଧିକାର ଥାଏ। ଅର୍ଥାତ୍ ଗାଁ ବାଲା ସମସ୍ତେ ସେଇ ବଗିଚାରୁ ଯେତିକି ବି ଫଳ ସଂଗ୍ରହ ହେବ, ସମସ୍ତେ ସମାନ ଭାବରେ ବାଣ୍ଟିକି ନିଅନ୍ତି। ଅର୍ଥାତ୍ ଏଥିରେ ସମସ୍ତେ ସେୟାର କରନ୍ତି କମ୍ବାଇଣ୍ଡଲି। ତେଣୁ ଏଇ ବ୍ୟବସ୍ଥା ଯଦି ଦେଖିବ, ସୋସିଆଲିଜମ୍ ବ୍ୟବସ୍ଥାକୁ ଯଦି ଆମେ ପଲିଟିକାଲି ଦେଖିବା, ତ ଏଇଟା ଡେଭଲପ୍ ହେଇଥିଲା କ୍ୟାପିଟାଲିଜିମ୍ର ଏଗେନଷ୍ଟରେ। କାରଣ କ୍ୟାପିଟାଲିଜିମ୍ରେ ସେମିତି କିଛି ସାମୂହିକ ମାଲିକାନା ନଥିଲା, ସେଥିରେ ବ୍ୟକ୍ତିଗତ ମାଲିକାନା ଥିଲା ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜର ପ୍ରଫିଟ୍କୁ ଗୁରୁତ୍ୱ ଦେଉଥିଲେ। କିନ୍ତୁ ସୋସିଆଲିଜମ୍ରେ ସାମୂହିକ ଭାବରେ ସମସ୍ତେ ସମାନ ଭାବରେ ମାଲିକାନା ରହିବ ଏବଂ ସମସ୍ତେ ସମସ୍ତଙ୍କର ଡେଭଲପମେଣ୍ଟକୁ ଗୁରୁତ୍ୱ ଦେବେ। ଏବଂ କ୍ୟାପିଟାଲିଜମ୍ରେ କ'ଣ ଥିଲା? ତ ବ୍ୟକ୍ତିମାନେ ଇନହ୍ୟୁମାନ୍ ଥିଲେ, ଜଣେ ଆଉ ଜଣକୁ ମାନବିକତା ଦୃଷ୍ଟିରୁ ଦେଖୁନଥିଲେ। କିନ୍ତୁ ସୋସିଆଲିଜମ୍ରେ ମାନବିକତାକୁ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଏଥିରେ ପ୍ରତ୍ୟେକ ବ୍ୟକ୍ତି ସୋସିଆଲି ଆୱେର୍ ରହିବେ ଏବଂ ସୋସିଆଲି ଜଣେ ଆଉ ଜଣଙ୍କର ସାହାଯ୍ୟ କରିବେ। ଏହା ବ୍ୟତୀତ ବ୍ୟକ୍ତି ବ୍ୟକ୍ତିମାନଙ୍କ ମଧ୍ୟରେ ମଧ୍ୟ ସମାନତା ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଚେଷ୍ଟା କରିବେ। ତେଣୁ ମାର୍କ୍ସ କହୁଛନ୍ତି, "From each according to his capacity, to each according to his works." ମାନେ ପ୍ରତ୍ୟେକ ବ୍ୟକ୍ତି ନିଜର ଆବଶ୍ୟକତା ଅନୁସାରେ ସମ୍ପତ୍ତି ରଖିବେ ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜର ଆବଶ୍ୟକତା ଅନୁସାରେ କାର୍ଯ୍ୟ କରିବେ। କୌଣସି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏମିତି କିଛି ଡିଫରେନ୍ସ ରହିବ ନାହିଁ, ଯିଏକି ଜଣଙ୍କ ଠାରୁ ବେଶୀ ଧନୀ ରହିବ କିମ୍ବା ଜଣେ ଆଉ ଜଣଙ୍କ ପାଖରୁ ଅତ୍ୟଧିକ ମାତ୍ରାରେ ନିର୍ଦ୍ଧନୀ ରହିବ। ଅର୍ଥାତ୍ ଏଥିରେ ଗୋଟେ ବାଲାନ୍ସ ୱେରେ ଡିଫରେନ୍ସ ରହିବ, କିନ୍ତୁ ସମସ୍ତଙ୍କ ଭିତରେ ସମାନତା ମଧ୍ୟ ରହିପାରୁଥିବ। Next, rise and declining of communism as ruling ideology. ଏଥିରେ ଯେଉଁ ସାମ୍ୟବାଦ ଅଛି, ସାମ୍ୟବାଦର ଦୁଇଟା ସେଗମେଣ୍ଟ ଅଛି। ଗୋଟେ ହେଉଛି କେମିତି କମ୍ୟୁନିଜମ୍ ପାୱାରକୁ ଆସିଲା ଏବଂ କେମିତି କମ୍ୟୁନିଜମଟା ପାୱାରରୁ ଧୀରେ ଧୀରେ ଅପସରିଗଲା। What is communism? Communism is an idea of Karl Marx, and it is one of the scientific socialism, and its main idea is about to practically establish an equal society by eliminating the enemy society or enemy class. ସାମ୍ୟବାଦୀଙ୍କ ଚିନ୍ତାଧାରା ଅନୁସାରେ ଆମକୁ ଗୋଟିଏ ସମାନ ସମାଜ ଗୋଟେ ଗଠନ କରିବା, ଯେଉଁଠିକି ଆମର କୌଣସି ପ୍ରକାର ଅନ୍ୟ ଶ୍ରେଣୀ ରହିବ ନାହିଁ। ଯେଉଁ ଶ୍ରେଣୀକି ସେମାନଙ୍କୁ ସର୍ବଦା ଏକ୍ସପ୍ଲୋଇଟ୍ କରୁଛି, ସେ ପ୍ରକାର ଶ୍ରେଣୀକୁ ଆମକୁ ସମୂଳେ ବିନାଶ କରିବାକୁ ପଡ଼ିବ। ତ ସେ ଅନୁସାରେ ଯଦି ଦେଖିବା, କମ୍ୟୁନିଜମ୍ କେବେ ଆଇଡ଼ିଓଲୋଜି ଡେଭଲପ୍ କଲା ଏବଂ କେବେ ସେ ପାୱାରକୁ ଆସିଲା? ତ ପ୍ରଥମେ ଆମେ ଯଦି ଦେଖିବା, ମାର୍କ୍ସଙ୍କ ପରବର୍ତ୍ତୀ ଅବସ୍ଥାରେ ଲେନିନଙ୍କର ନେତୃତ୍ୱରେ 1917 ମସିହାରେ କମ୍ୟୁନିଜମ୍ ରଷିଆରେ ଶାସନକୁ ଆସିଥିଲା ଏବଂ ଜାରକୁ ତାଙ୍କ ଶାସନ ବ୍ୟବସ୍ଥାରେ ହଟାଇ ଦେଇଥିଲା ଏବଂ ତା'ର ଗୋଟେ ରୁଲିଂ ଆଇଡ଼ିଓଲୋଜି ଭାବରେ ସେ ସେଥିରେ ଛିଡ଼ା ହେଇଥିଲେ ଏବଂ ଗୋଟେ ନୂତନ ରାଷ୍ଟ୍ର ସେ ଗଠନ କରିପାରିଥିଲେ, କମ୍ୟୁନିଷ୍ଟ ରାଷ୍ଟ୍ର ଗଠନ କରିପାରିଥିଲେ। ତାପରେ ପରେ ଆମର ଆସିଥିଲା ଚାଇନାରେ ମଧ୍ୟ ଆସିଥିଲା, ସେମିତି ଅନ୍ୟ କେତେଟା ରାଷ୍ଟ୍ରରେ ଆସିଥିଲା। ଆମେ ସେଇଟା ନେକ୍ସଟ କ୍ଲାସ୍ରେ ସବୁ ଦେଖିବା। ତ ଯେହେତୁ ଆମେ ଏଥିରେ ଖାଲି କମ୍ପାରେଟିଭ୍ ଷ୍ଟଡି କରୁଛୁ, ତେଣୁ ସବୁ ଜିନିଷରୁ ମୁଁ ଟିକେ ଟିକେ କହିବି। ତାପରେ declining of the communism. Communism କାହିଁକି ମାନେ ଅପସରିଗଲା ବା କାହିଁକି ଭାଙ୍ଗିଗଲା, ତା'ର ପାୱାର ସବୁ କାହିଁକି ଧୀରେ ଧୀରେ ଖଣ୍ଡ ବିଖଣ୍ଡିତ ହେଲା? ତ ପ୍ରଥମ କାରଣ ହେଉଛି 1990 ମସିହାରେ communist rule in Central and ୟୁରୋପରେ ଧୀରେ ଧୀରେ ସେଥିରେ ମଧ୍ୟ ଅପସରିଗଲା। କାରଣ କମ୍ୟୁନିଜମ୍ ସର୍ବଦା ଚାହୁଁଥିଲା one party dominant political system ତିଆରି କରିବା ପାଇଁ। ତେଣୁ ମୋଷ୍ଟ ଅଫ୍ the time ହଙ୍ଗେରୀରେ, ଇଷ୍ଟ ଜର୍ମାନୀ, ବୁଲଗାରିଆ, ଚେକୋସ୍ଲୋଭାକିଆ ଏବଂ ରୋମାନିଆରେ କ'ଣ ହେଲା, ଯେଉଁ କମ୍ୟୁନିଷ୍ଟ ଶାସକ ଯେଉଁ ଥିଲେ ତାଙ୍କ ବିରୁଦ୍ଧରେ ଲୋକମାନେ ହିଂସାତ୍ମକ ବିପ୍ଳବ ଆରମ୍ଭ କଲେ ଏବଂ ୱାନ୍ ପାର୍ଟି ଡୋମିନାନ୍ସକୁ ବିରୋଧ କଲେ। ତେଣୁ ଚାଇନାରେ ମଧ୍ୟ କମ୍ୟୁନିଷ୍ଟ ପାର୍ଟି 1949ରେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ତା ବିରୁଦ୍ଧରେ ମଧ୍ୟ ଟିଆନାନମେନ୍ ସ୍କୋୟାରରେ 1989ରୁ ପ୍ରୋଟେଷ୍ଟ ଆରମ୍ଭ କରାଗଲା। ଅନଫର୍ଚୁନେଟଲି 1991ରେ United States of Soviet Russia ଯେତେବେଳେ ଡିଜଲ୍ଭ ହେଲା, ତାର ଅଣ୍ଡରରେ ଯେତିକି କମ୍ୟୁନିଷ୍ଟ ଷ୍ଟେଟ୍ ସବୁ ଥିଲେ, ସମସ୍ତେ ନ୍ୟୁଲି ଏମର୍ଜ କଲେ ଏବଂ ନୂତନ ପ୍ରକାର ସେମାନେ ଶାସନ ବ୍ୟବସ୍ଥା ଷ୍ଟାର୍ଟିଂ କଲେ। ଏଇଥିରୁ କମ୍ୟୁନିଜମଟା ତାର ଯେଉଁ ପଲିଟିକାଲ ଆଇଡ଼ିଓଲୋଜି, ଗୋଟେ ରୁଲିଂ ଆଇଡ଼ିଓଲୋଜି ବାହାରିଥିଲା, ସେଇଟା ଧୀରେ ଧୀରେ ଧ୍ୱଂସ ହୋଇଗଲା। ତାପରେ ଦେଖିବା କଲୋନିଆଲିଜମ୍ ବା ଉପନିବେଶବାଦ। Colonialism means control of one country by over another country through the economic and political domination. ଅର୍ଥାତ୍ ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ ଅର୍ଥନୈତିକ ଏବଂ ରାଜନୈତିକ ପାୱାର ଦ୍ୱାରା ନିୟନ୍ତ୍ରଣ କରିବା ବା ଗୋଟେ ଫରେନ୍ କଣ୍ଟ୍ରି, ଗୋଟେ ବିଦେଶ କଣ୍ଟ୍ରି ଆଉ ଗୋଟେ ରାଷ୍ଟ୍ରକୁ ନିୟନ୍ତ୍ରଣ କରିବା। ତେଣୁ ଦାଦାଭାଇ ନାରୋଜି ୟାକୁ କହୁଛନ୍ତି concept of drain of wealth. ଅର୍ଥାତ୍ ଏଥିରେ କ'ଣ କରାଯାଉଛି? ଗୋଟିଏ ରାଷ୍ଟ୍ର ନିଜର ଆବଶ୍ୟକତା ପୂରଣ କରିବା ପାଇଁ, ନିଜ ରାଷ୍ଟ୍ରର ଉନ୍ନତି ପାଇଁ ଅନ୍ୟ ଗୋଟେ ରାଷ୍ଟ୍ରର ସମ୍ପଦକୁ ସେ ବ୍ୟବହାର କରେ। ଯେମିତିକି ୟୁରୋପର ଇଂଲଣ୍ଡ, ଫ୍ରେଞ୍ଚ, ଇଟାଲୀ, ଜର୍ମାନୀ, ଏମାନେ ଉପନିବେଶବାଦ ପ୍ରତିଷ୍ଠା କରିଥିଲେ ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କରେ ଏବଂ ସେଇ ରାଷ୍ଟ୍ରରେ ଥିବା ସମ୍ପଦକୁ ନିଜ ରାଷ୍ଟ୍ର ନେଇ ସେମାନେ ତାଙ୍କର ଉନ୍ନତି କରିଥିଲେ। କଲୋନିଆଲିଜମର ମୁଖ୍ୟତଃ ଆଫ୍ରିକା, ଏସିଆ, ଆମେରିକା ଭଳିଆ ଗରିବ ମହାଦେଶର ଯେଉଁ ବିଭିନ୍ନ ରାଷ୍ଟ୍ର ଗୁଡ଼ିକ ଥିଲେ, ସେମାନେ ସମସ୍ତେ ପୀଡ଼ିତ ଥିଲେ। ଡିକଲୋନାଇଜେସନ୍ ଅର୍ଥ ଯେଉଁ ରାଷ୍ଟ୍ର ଗୁଡ଼ିକରେ ଉପନିବେଶବାଦ ପ୍ରତିଷ୍ଠା ହୋଇଥିଲା, ସେଇ ରାଷ୍ଟ୍ର ଗୁଡ଼ିକ ନିଜର ଡେଭଲପମେଣ୍ଟ ପାଇଁ ଯେତେବେଳେ ନ୍ୟାସନାଲ୍ ଲିବରେସନ୍ ଆରମ୍ଭ କଲେ, ନ୍ୟାସନାଲ୍ ଫାଇଟ୍ କଲେ, ଷ୍ଟ୍ରଗଲ୍ କଲେ ଏବଂ emergence of the concept of nationalism, ଯେତେବେଳେ ଜାତୀୟତାବାଦର ଗୋଟେ ଚିନ୍ତାଧାରା ପ୍ରକାଶ ହେଲା, ଯେତେବେଳେ ତାଙ୍କ ମନରେ ଗୋଟେ ଆଇଡେଣ୍ଟିଟି ଜାଗ୍ରତ ହେଲା, ନିଜର ପରିଚୟ, ନିଜର ମାନେ ସ୍ୱତନ୍ତ୍ର ସଂସ୍କୃତି ଉପରେ ସେମାନଙ୍କର ଆଇଡ଼ିଆ ଜାଗ୍ରତ ହେଲା, ସେତେବେଳକୁ ସେମାନେ ଉପନିବେଶବାଦୀ ରାଷ୍ଟ୍ରଗୁଡ଼ିକୁ ବିରୋଧ କରିବା ଆରମ୍ଭ କଲେ ଏବଂ ସେଇ ଯେଉଁ ପ୍ରକ୍ରିୟାକୁ ଡିକଲୋନାଇଜେସନ୍ ପ୍ରକ୍ରିୟା ବୋଲି କୁହାଯାଏ ବା ଅଣ ଉପନିବେଶବାଦ ପ୍ରକ୍ରିୟା ବୋଲି କୁହାଯାଏ ଏବଂ ପ୍ରତ୍ୟେକ ରାଷ୍ଟ୍ର ଏଥିରେ ଭାଗ ନେଇଥିଲେ ଯେଉଁମାନେ ଉପନିବେଶବାଦର ଶିକାର ହୋଇଥିଲେ। Next, emergence of the modern government. As I already told you that there is no exact concept about the modern government, but most of the citizens of various nations are aware about their own rights, and most of those nations also providing and supporting their citizens' rights. ବର୍ତ୍ତମାନ ସମୟରେ ଯଦି ଦେଖିବା, ନାଗରିକମାନେ ଯେଉଁ ସବୁ ଅଧିକାର ଗୁଡ଼ିକୁ ଡିମାଣ୍ଡ କରୁଛନ୍ତି ବା ସେମାନେ ପଲିଟିକାଲ ପାର୍ଟିସିପେସନ୍, ମାନେ ପାର୍ଟିସିପେସନ୍ ପାଇଁ ଯେତିକି ସେମାନେ ସଚେତନ ଅଛନ୍ତି, ତେଣୁ ରାଷ୍ଟ୍ରଗୁଡ଼ିକ ମଧ୍ୟ ସେହିଭଳି ଭାବରେ ଆଇନର ଶାସନ ଏବଂ ଜନମଙ୍ଗଳକାରୀ ପଲିସି ଗୁଡ଼ିକ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ଯେଉଁ ମଡ଼ର୍ଣ୍ଣ ନେସନ୍ ଗୁଡ଼ିକ ତାଙ୍କର ପଲିସି ଗୁଡ଼ିକ ସିଟିଜେନ୍ ସେଣ୍ଟ୍ରିକ୍ କରିଦେଲେ ବା ସିଟିଜେନ୍ସ ମାନଙ୍କୁ ବେଶୀ ଗୁରୁତ୍ୱ ଦେଲେ, ଯାହାଫଳରେ ମୋଷ୍ଟ ଅଫ୍ the ନେସନ୍ସରେ we can find that presidential form of government, parliamentary form of government, constitutionally monarchies where monarchs have the limited powers. ଅର୍ଥାତ୍ ବର୍ତ୍ତମାନର ରାଷ୍ଟ୍ରଗୁଡ଼ିକ ପୂର୍ବବର୍ତ୍ତୀ ଅବସ୍ଥାରେ ତାଙ୍କର ପଲିଟିକାଲ ସିଷ୍ଟମରେ ଯାହା ସବୁ ପ୍ରୋବ୍ଲେମ୍ ଥିଲା, ସେସବୁ ଜିନିଷ ରିପିଟ୍ କରିବା ପାଇଁ ଚାହୁଁନାହାନ୍ତି। ଯେମିତି କ୍ୟାପିଟାଲିଜମରେ ମାନବମାନଙ୍କୁ ଗୁରୁତ୍ୱ ଦିଆଯାଉନଥିଲା, ତେଣୁ ବର୍ତ୍ତମାନ ଯଦି ଆମେ ସେମିତି କରିବା, ତାହେଲେ ରାଷ୍ଟ୍ର ବିରୁଦ୍ଧରେ ନାଗରିକମାନେ ଯିବେ। ତେଣୁ ବର୍ତ୍ତମାନ ସୋସିଆଲ ଡେମୋକ୍ରେସି ପ୍ରତିଷ୍ଠା କରାଯାଉଛି ବା ୱେଲଫେୟାର ଷ୍ଟେଟ୍ ପ୍ରତିଷ୍ଠା କରାଯାଉଛି। ଏଥିରେ ମୁଁ ଟେବୁଲାର ଫର୍ମାଟ୍ରେ କେତେଟା କମ୍ପାରିଜନ୍ କରିଛି। ଯେମିତି ଉପନିବେଶବାଦ ଏବଂ କ୍ୟାପିଟାଲିଜମ୍ ଥିଲା, ତ ସେଇ ରାଷ୍ଟ୍ରଗୁଡ଼ିକରେ ଡେମୋକ୍ରେସି, ସୋସିଆଲ ଡେମୋକ୍ରେସି ଆସିଲା। ଯେମିତି ମୋନାର୍କି ଥିଲା ବା ରାଜତନ୍ତ୍ର ଥିଲା, ସେଇ ରାଷ୍ଟ୍ରଗୁଡ଼ିକରେ ବର୍ତ୍ତମାନ କନଷ୍ଟିଚ୍ୟୁସନାଲ ଆଣ୍ଡ ଲିମିଟେଡ଼ ମୋନାର୍କି ଆସିଲା, ଯେଉଁଠିକି ସାମ୍ବିଧାନିକ ଏବଂ ରାଜାଙ୍କର କିଛି କ୍ଷମତାକୁ ଲିମିଟେଡ଼ କରାଗଲା, ଯେମିତିକି ଇଂଲଣ୍ଡରେ। ସେମିତି ଆହୁରି କେତେଟା ରାଷ୍ଟ୍ର ଯେଉଁମାନେ ଉପନିବେଶବାଦରେ ପୀଡ଼ିତ ଥିଲେ ବା ଇମ୍ପେରିଆଲିଜମର ପୀଡ଼ିତ ଥିଲେ, ସେମାନେ ଧୀରେ ଧୀରେ ଇଣ୍ଟରଡିପେଣ୍ଡେନ୍ସି ମଡ଼େଲ ଏବଂ ଡେମୋକ୍ରେସିକୁ ଗ୍ରହଣ କଲେ, ଯେମିତିକି ଇଣ୍ଡିଆ। ତ ଏଇଟା ହେଉଛି କେବଳ ଆମେ କମ୍ପାରେଟିଭ୍ ଷ୍ଟଡି କରିଥିଲେ ଯେ ବର୍ତ୍ତମାନ ଷ୍ଟେଟ୍ କେମିତି ଧୀରେ ଧୀରେ ଇଭଲ୍ଭ ହେଲା। ତ ନେକ୍ସଟ ଯେଉଁ କ୍ଲାସ୍ ଅଛି ବା ନେକ୍ସଟ ଯେଉଁ ଭିଡ଼ିଓ ସେସନ୍ରେ ଆମେ ପ୍ରତ୍ୟେକ ୟୁନିଟ୍ର ଯାହା ସବୁ ଅଛି, ସୋସିଆଲିଜମ୍, ଗ୍ଲୋବାଲାଇଜେସନ୍ ବା ତୁମର କ୍ୟାପିଟାଲିଜମ୍, ପ୍ରତ୍ୟେକ ଜିନିଷକୁ ଆମେ one by one deeply study କରିବା। Thank you.